Hello everyone, welcome and welcome back. New video, new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଠିକ୍ ଅଛୁ। ଆଜି ସଣ୍ଡେ, ଫନ୍ ଡେ। ତ ଆଜି ଆମ ଘରୁ ଗେଷ୍ଟ କମ୍ ଫ୍ୟାମିଲି ମେମ୍ବର କହିପାରିବେ, ମଉସା ଆସିଛନ୍ତି। ତମକୁ ମଉସାଙ୍କୁ ଦେଖାଉଛି। ଆଜି ଆମେ କ'ଣ କରୁଛ ତମେ?
ଆଜି କ'ଣ କରୁଛ? ଆଇଁଷ ଆଉ କ'ଣ?
କହୁନ, ଗୋଟେ ଫିଷ୍ଟ କରୁଛୁ।
ଆଇଁଷ ଭୋଜି।
ବହୁତ ଦିନ ପରେ ଆମ ଘରକୁ କିଏ କିଏ ଆସିଲେ କହିଲେ, ମାନେ ଗେଷ୍ଟ କମ୍ ଫ୍ୟାମିଲି ମେମ୍ବର। ତ ଆମେ ଆଜି ଟିକେ ଚିକେନ୍ ଫିଷ୍ଟ କରୁଛୁ। ବହୁତ ଦିନ ହେଲା ଚିକେନ୍ ଫିକେନ୍ କିଛି କରୁନଥିଲୁ, କାହିଁକିନା ଆଙ୍କ ଟିକେ ସ୍କିନ୍ ଡିଜିଜ୍ ବାହାରିଥିଲା, ସେଥିପାଇଁ କି ଟିକେ କମ୍ ଖାଉଥିଲୁ। ଆଉ ଏବେ ଆଜି ମଉସାଙ୍କର ଟିକେ ଅଫ୍ ଥିଲା, ଟିକେ ଟାଇମ୍ ବାହାର କରିକି, ଆଉ ସଣ୍ଡେ ବି ଅଛି, ଟିକେ ଆଜି କରିବୁ। ଆଉ ମଉସାଙ୍କୁ ଏବେ ମୁଁ ହେଲାଣି 11:30, ଆଉ ଚୁଡ଼ା ସନ୍ତୁଳା ଇଏ ନିଜେ ବନେଇଛନ୍ତି। ମଉସାଙ୍କୁ ଏବେ ଖୁଆଇବା ଚୁଡ଼ା ସନ୍ତୁଳା। ସେଇଟା ମୁଁ କିଛି କରୁନି, ସେ ନିଜେ ବନେଇଛନ୍ତି। ମଉସା ପଚାରିବା କେମିତି ଲାଗୁଛି। ଚାଲନ୍ତୁ। ମଉସା ଆମର ଖାଉଛନ୍ତି ଚୁଡ଼ା ସନ୍ତୁଳା।
ହେ।
ଯେଉଁଟାକି ଇଏ ବନେଇଛନ୍ତି।
କ'ଣ?
ଭଲ ଲାଗୁଛି? ଲେମ୍ବୁ ପଡ଼ିଛି ଆଉ ଚା।
ଓ, ଖଟା ଲାଗିଲା ବୋଧେ ନା?
କ୍ୱାଲିଟି ଅଛି।
କ୍ୱାଲିଟି ଅଛି।
ଆରେ, ଚୁଡ଼ା ସନ୍ତୁଳାରେ ଲେମ୍ବୁ ପଡ଼େ ହାଲକା କି, ମାନେ ପୁରା ଟିକେ ଇଏ ହେଲେ ଟିକେ।
ପକେଇନି।
ପକା ହେଇନି, ଇଏ ଗୋଳେଇନି ତାହେଲେ ଠିକ୍ ସେ।
ଲେମ୍ବୁ ଗୋଳେଇନି? ଗୋଳେଇ ଗୋଳେଇ ହାତ ବିନ୍ଧା ହଉଛି।
ନା।
ହଁ, ଦେଲ ଟିକେ ବୁଝେ ବୁଝେ।
ନା, ମୁଁ ଖାଇବିନି।
କ୍ୱାଲିଟି ଅଛି।
ଏ ମୁଣ୍ଡ ଦେଇ କଲେ ଭଲ ହବ, ନହେଲେ ନାହିଁ ଭାଇ, ନହେଲେ
ଏଇଟା ତ ମୁଁ କନି ତ ମତେ କିଛି କହିବନି, ଆଉ ଇଏ କରିଛନ୍ତି ମାନେ ଆଙ୍କୁ ହିଁ କହିବ।
ନାଇଁ, ଗୋଟେ ପ୍ରକାର ଅଛି।
ପ୍ରକାର ଭଲ ହେଇନି?
ବଢ଼ିଆ।
ଭେଜିଟେବୁଲ ପଡ଼ିଛି, ତମେ ଏମିତି କହୁଛ।
ଆଉ ଗୋଟେ ଗାଜର ପଡ଼ିପାରିଲା।
ଗାଜର ନଥିଲା।
ନା, ଦୁଇଟି ଗାଜରଟା ପଡ଼ିଥିଲା, ଆଉ ଟିକେ ସେଟା ଅଲଗା ଆସିଥାନ୍ତା ଚାଲ।
ବାଦାମ ପଡ଼ିଛି, ମଟର, ବିନ୍ସ।
ଭଲ ବି ଦେଖା ହେଇଥାନ୍ତା ଗାଜର ପଡ଼ିଥିଲେ ନା?
ଗାଜର ଏଠି।
କଲରଟା ଆସନ୍ତା।
ଏଇଟା ଭଲ ଲାଗୁନି କି?
ଗାଜର।
ଏଇ ଏଥିରେ ନା ଯେତେ ତମେ ଭେଜିଟେବୁଲ ଆଡ୍ କରିପାରିବ ହେଲା, ସେତେ ହେଲ୍ଦି।
କୋବି ପଡ଼ିଥାନ୍ତା, ଫୁଲକୋବି।
ଆବେ, ଏଇଠୁ ପତ୍ର ଛିଣ୍ଡି ଆଣି ପକେଇ ଦେ।
ହଁ, ଏଇଠି ପଡ଼ିଯିବା।
ଭୃସଙ୍ଗ ପତ୍ର।
ଏଇଠି ତ ପଡ଼ିଯିବ।
ଏଇଟା ହେଲ୍ଦି, ସକାଳେ ହେଲା, ବେଶୀ କମ୍ ତେଲ ଆଉ ବହୁତ ପରିବା ବି ଖାଇପାରିବ ପକେଇ।
ଏଇଟା 8ଟା ପୂର୍ବରୁ ଖାଇବା।
ହଁ।
କ'ଣ କରିବା, ଆମର ଏଇଠି 12ଟା ବାଜିବାକୁ ବସିଲା।
ଇଲେକ୍ଟ୍ରିକ୍ ବାଲା
ହଉ, ଖାଇଦିଅ।
ଆଉ ଏବେ ହେଲାଣି, ଟାଇମ୍ ହେଲାଣି 12ଟା। ଏବେ ଆପଣଙ୍କର ବ୍ରେକଫାଷ୍ଟ ତ ଆଉ ଦେଖାଉଛୁ। ଆଉ ଦେଖନ୍ତୁ, ଚୁଡ଼ା ସନ୍ତୁଳା।
ମଉସା ଗଲେ।
ହଁ, ମଉସା ଗଲେ।
ଲଞ୍ଚ ଟାଇମ୍ ଆସିବ।
12ଟା ବେଳେ ବ୍ରେକଫାଷ୍ଟ ଚାହାତୁ ଆଉ ଚିକେନ୍ ବି ଥୁଆ ହେଇଛି, ଧୋଇକି ଥୋଇଛି। ତାପରେ ଭାତ।
ମାନେ ଲେମ୍ବୁ କମ୍ ପକେଇଛ।
ତାପରେ ଚା। ମୁଁ ତ ପକେଇଥିଲି।
ଆଉ ଟିକେ ଅଧିକ ପକେଇଲନି। ସେ କହୁଥିଲେ ଆଉ ଲେମ୍ବୁ ଟିକେ କମିଗଲା। ତମେ
ଆଉ ଏ ଖାଇକି ସେ ତାର ଚିକେନ୍ କରିବ। ଚିକେନ୍ ମୋତେ ମାନେ ଭାତ ବନ୍ଦ ହେଇଛି ନା?
ଭାତ କଣ ବନ୍ଦ ହେଇଯାଇଛି? ଭାତ ଅଳ୍ପ।
ଏ ପାଣି ଦେ, ପାଣି ପାଣି ପାଣି।
ଭାତ ଆଜି ଅଧିକ ବଡ଼ ଜାଗା, ବଡ଼ରେ କରିଛି, କାହିଁକିନା ମୋ ହଜବେଣ୍ଡ ଯିଏ, ସେ ଅଧିକ ଭାତ ଖାଆନ୍ତି ଆଉ ମଉସା
ଭେଜିଟା ଅଧିକ ଭଲ।
ମଉସା ହୁଏ ଦୁଇ ଜଣ ଯାକ ଅଧିକ ଖାଆନ୍ତି। ମୁଁ କେତେ ଖାଏ?
ଇଏ ତିନି ମୁଠା ଖାଇଲେ ତା ପେଟ ଫୁଲ।
ପଖାଳ ଖାଇବାକୁ
ଆଉ ସଣ୍ଡେ ଅଛି, କାହାର କ'ଣ ନନଭେଜ୍ କମେଣ୍ଟ କରି କହିବେ ନା?
ସଣ୍ଡେ ଆଜି ଅଛି, ସଣ୍ଡେ।
ସଣ୍ଡେ ଯେ ସଣ୍ଡେରେ ଆମେ ଆଜି ସକାଳୁ ଉଠିକି ନଥିଲୁ ଘରେ ନା?
ଆମେ ବାହାରିଥିଲୁ ଆଉ ମୁଁ ଆଜି ଗାଡ଼ି ନେଇ ପଳେଇଥିଲି କହୁନ।
ଆଉ ତୁଇ ଆପଣ ତ
ମୁଁ ଯାଇଥିଲି ମଉସା ରିସିଭ୍ କରିକି।
ଭିଡ଼ିଓ ଦେଖିଥିବେ।
ମୁଁ କୁଆଡ଼େ କୁଆଡ଼େ ଗାଡ଼ି ନେଇ ଗଲି ଆପଣ ଇମାଜିନ୍ କରିପାରିବେ।
ଗାଡ଼ି ଶିଖୁଥିଲା, ଏବେ କୁଆଡ଼େ କୁଆଡ଼େ ଯାଉଛି ଗାଡ଼ି ଠିକ୍ ନାହିଁ।
ସେଇଟା video ହେଇନି।
ହଁ।
ତାର ଭିଡ଼ିଓ କୁଆଡ଼େ ନେଇଯାଉଛି, ମାନେ ପୁରା ମେନ୍ ରୋଡ଼ରେ ଏକା ନେଇକି ଯାଉଛି, ମେନ୍ ରୋଡ଼।
ଆମେ ଭିଡ଼ିଓ ସେମିତି ଅର୍ଜେଣ୍ଟ କାମ ପଡ଼ିଲା, ଗାଡ଼ି ଶିଖିଲା ବୋଲେ କାମ ଆସିଲା ବହୁତ।
ଆଉ ମଉସାଙ୍କୁ ନେଇକି
2 ଦିନ 3 ଦିନ ହବ ଇଏ ଯାଉଛି ତା କାମରେ। ମୁଁ ମୋ କାମରେ ଯାଉଛି, ତା କାମରେ ମାନେ urgent।
ଇଏ ଯାଇଥିଲେ ଇଏ ଯାଇଥିଲେ ବାଦାମବାଡ଼ି, ଆଉ ମୁଁ ଯାଇ ମଉସାଙ୍କୁ ତାଙ୍କ ଘରୁ ରିସିଭ୍ କରିବି।
ହଁ, ପୁଣି NH।
NH।
ଆଉ ସେଇଟା ଗାଡ଼ିଟି ହଁ।
ଆଉ ତାର ଭିଡ଼ିଓ ମୁଁ କରିନି, କାହିଁକିନା ମୁଁ କେମିତି କରିବି, ମୁଁ ଚଲେଇକି ଯାଉଛି।
ହଉ, ଖାଇବା।
ହଉ, ଆମ ଖାଇବା ଥଣ୍ଡା ହେଇସାରିଲାଣି।
ହଁ, ଆଉ ଚା।
ମଉସା ଇଏ ଗଲେ। ତାଙ୍କ ପାଖରେ ନା ବହୁତ ସାରା ବିଲେଇ ଅଛନ୍ତି, ତ ସେ ତାଙ୍କୁ ଗଲେ ତାଙ୍କୁ କ୍ଷୀର ଦେଇକି ଆସିବେ।
ହଉ।
ମଉସା ଘରକୁ ଯାଇ ଆସିଲେ ଲସି ନେଇକି, ମାନେ ଘରକୁ ଯାଇ ତାଙ୍କର ଅଛନ୍ତି ବହୁତ ସାରା ପେଟ୍, ତ ତାଙ୍କୁ ଖାଇବାକୁ ଦେଇକି ଆସିଲେ ଲସି ନେଇକି। ଆଉ ଏବେ ମୁଁ ଏଠି ଚିକେନ୍ କରୁଛି, ସରିନି, ଆଳୁ ବି ଫ୍ରାଏ କରୁଛି। ଖରା ତ ଦେଖୁଥିବେ, ନେକ୍ସଟ ଲେଭେଲ୍। ଫ୍ୟାନ୍ ଲଗାଇଛି ମଉସାଙ୍କ, ଆଉ ମୋ ସ୍ୱାମୀ ଫ୍ୟାନ୍ ପୋଛୁଛନ୍ତି। ସିଡ଼ି ତ ଗୋଟେ କହି କହିକି ହିଁ ଆଣୁନାହାନ୍ତି ନା। ସିଡ଼ି ଗୋଟେ କାହିଁ ଆଣୁନ? ଉପରେ ବସିକି ଏକାଥରେ ସିଡ଼ି ଉପରେ ବସିକି ଫ୍ୟାନ୍ ପୋଛିଥାନ୍ତ। ହଁ, ଜଲ୍ଦି କର, ଗରମ ଲାଗିଲାଣି। ଘର କଣ୍ଡିସନ୍, ଘର ପୋଛା ହବ ନା? ମୋ ଷ୍ଟୁଲ୍ ଖାଲି ଭାଙ୍ଗୁ। ହଉ, ଏବେ ହେଲାଣି, ଏବେ ଟାଇମ୍ ହେଲାଣି 2ଟା। ଆଉ ଏ ରୁମ୍ ପୁରା ଫ୍ରେଶ୍ ହେଇଗଲା, ଫ୍ୟାନ୍ ଫ୍ୟାନ୍ ସବୁ କ୍ଲିନ୍ କରିନେଲେ। ମଉସା ଆସିକି ଏଠି ରେଷ୍ଟ କରୁଛନ୍ତି। ଘର କ୍ଲିନ୍। ଆଉ ମୁଁ ଏବେ ଚିକେନ୍ କଷୁଛି। 2ଟା ହେଲାଣି, କ'ଣ କରିବା? ଚୁଡ଼ା ଫୁଡ଼ା ଖାଇ ଦେଇଥିଲୁ ନା, ଆଉ ଟିକେ ନାକୁ ଭାବିଲୁ ଯେ ଆଉ ଟିକେ ଟାଇମ୍ ହଉ, ତାପରେ ଯାଇ ଖାଇବା। ଚିକେନ୍ ଏଠି କଷୁଛି, ତାପରେ ଖାଇବୁ। ଆଉ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ। ମୋର ଚିକେନ୍ କଷା ଚାଲିଛି, ଘୋରେଇଗଲା। ଇଏ ଗାଧେଇକି ଆସିଲେ। ଆପଣମାନେ କେହି କହିବେନି ଯେ ଆମର ଏତେ ଲେଟ୍ରେ ପୂଜା କରାହେଉଛି କି ଆଟଲ୍, କାହିଁକି ନା ଗୋଟେ ମିନିଟ୍, ପୂଜା ଲେଟ୍ ହେବା କାରଣ କ'ଣ? ଆଜି ସଣ୍ଡେ ଥିଲା, ଆମେ ପୁରା ବିଜି। ଘର କାମ ଦେଖୁଥିବେ, ଏଠି ଘର ପୁରା ସବୁ କ୍ଲିନ୍ ଫ୍ଲିନ୍ କରିଛୁ, ତଥାପି ବି ରହିଗଲା ଏଠି ଉପରେ। ଏଇଟା ଏତେ କ୍ଲିନ୍ କଲା ପରେ ବି ବାହାରୁ ବହୁତ ଡଷ୍ଟ ଆସୁଛି। ତଳେ ସେ ଯେଉଁ ରୋଷେଇ ହେଉଛି, ତାଙ୍କର ଅଛି ବିଜନେସ୍ ପ୍ରପୋଜାଲ୍, ତାଙ୍କର ଦୋକାନ ଫୋକାନ ଅଛି, ତ ସେଗୁଡ଼ା ସବୁ କୋଇଲା ଫୋଇଲା ଧୂଆଁ ଆସିକିନା ସବୁ ଅନ୍ଧୁ ହିଁ ହେଇଯାଉଛି। ଆଉ କିଛି କରିହେବନି, କାହିଁକିନା କ୍ଲିନ୍ କଲା ପରେ ବି ସେ ବାର ବାର ଅନ୍ଧୁ ହେଉଛି। ତ ଯେତେ ଚେଷ୍ଟା କରୁଛୁ କି ରୁମ୍ ହିଁ କ୍ଲିନ୍ କରିବୁ। ସେଥିପାଇଁ ଆଜି ସଣ୍ଡେ ଥିଲା ତ ମୁଁ ପୁରା ରୋଷେଇରେ ବିଜି, ଆଉ ଇଏ ପୁରା କ୍ଲିନ୍ କରିବାରେ ବିଜି। ସେଥିପାଇଁ ଆଜି ଲେଟ୍ ହେଲାଣି, ନହେଲେ ତ ଆମ ଦୁଇ ଜଣ ଭିତରୁ କିଏ ବି ମାନେ ମର୍ଣ୍ଣିଂରୁ ପୂଜା କରିଦେଉ, ହାର୍ଡ଼ଲି 9ଟା ଭିତରେ ପୂଜା କରିଦେଉ। ବଟ୍ ସଣ୍ଡେ, ତାପରେ ମଉସା ବି ଆସୁଛନ୍ତି, ତାଙ୍କର ଟିକେ ସେବାରେ ଲାଗିଥିଲୁ ନା, ସେଥିପାଇଁ ଟିକେ ଲେଟ୍ ହେଲାଣି। ଆଉ ସେ ରେଷ୍ଟ କରୁଛନ୍ତି। ଘରକୁ ଯାଇଥିଲେ, ଆସିଲା ବେଳେ ଆମ ପାଇଁ ଲସି ଫସି ଆଣିଥିଲେ। ଆଉ ମଉସା ବି ଚୁଡ଼ା ଫୁଡ଼ା ଖାଇକି ଯାଇଥିଲେ। ତ ସମସ୍ତଙ୍କୁ ଏବେ ଟିକେ ଭୋକ ନାହିଁ, ତ 2 2:30 ବେଳକୁ ସମସ୍ତେ ଖାଇବୁ, ଚିକେନ୍ ବି ହେଇଯାଇଥିବ। ଖରା ଯେଉଁ ରେଟ୍ରେ ହେଲାଣି, ଠିକ୍ସେ ନ ଖାଇଲେ ନା ଦିନକୁ ଏବେ ବାର ବାର ମୋତେ ଭୋକ ହିଁ ଲାଗୁଛି। ମୁଁ ଅଳ୍ପ ଖାଇବି, ବଟ୍ ମୋତେ ଭଲ ଦରକାର। ଆପଣମାନଙ୍କର କ'ଣ ଆଜି ହେଇଛି ସଣ୍ଡେରେ ନନଭେଜ୍, କମେଣ୍ଟରେ କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ଅଧିକରୁ ଅଧିକ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାପରେ ଯାଇକି ହିଁ ଇଚ୍ଛା ହେବ ଡେଲି ବ୍ଲଗ୍ କରିବା। ବଟ୍ ଏଇଟା ଆକ୍ଚୁଆଲି ଗୋଟେ ଟାସ୍କ, ରେଗୁଲାରଲି ଭିଡ଼ିଓ ବନେଇବାଟା ଟାସ୍କ। ନିମକଡ଼ ବହୁତ ହେଲାଣି, ଖାଇବାକୁ ବହୁତ ଇଚ୍ଛା ହେଉଛି। ଦେଖିବେ ଆପଣ, ନିମକଡ଼ ବହୁତ ହେଲାଣି। ମୋ ଗାଡ଼ି ସେଠି ଖରାରେ ଠିଆ ହେଇଛି। କଭରଟା ନା, ଆଜି କଭରଟା ଏଇଠି କ୍ଲିନ୍ କରିଥିଲେ ଇଏ କାଲି, ମାନେ ହୋଲି ହେଇଯାଇଥିଲା, ପୁରା କଲର୍ କରିଦେଇଥିଲେ, ତ କଭରଟା ୱାଶ୍ ହେଇଥିଲା। ଆଉ ଗାଡ଼ି ମଉସା ନେଇକି ଯାଇଥିଲେ, ଖରାରେ ହିଁ ଥୁଆ ହେଇଛି ଆଉ ସମସ୍ତଙ୍କର ଛାଇ ଦେଇ ଥୁଆ ହେଇଛି। ଦେଖ, ସେଟା ଓଡ଼ିଶା, ଜଣକୁ ଦେଖି ଆଉ ଜଣେ। ନିମକଡ଼ ଏତେ ହେଲାଣି, କ'ଣ କରିବି? ଖାଇବାକୁ ବହୁତ ଇଚ୍ଛା, ବଟ୍ ତୋଳି ପାରିବା ଭାରି କଷ୍ଟ। ଉପରେ ଉପରେ ହେଇଛି, ପାଖରେ କିଛି ବି ହେଇନି। ଏଠି ନା ନିମ ଗଛ ବହୁତ ବଡ଼ ବଡ଼। ଆଉ ଏଠି ପୂଜା କରୁଛନ୍ତି।
ଆଉ ଏବେ ଦେଖନ୍ତୁ, ରୋଷେଇରେ ଜଣା ମାନେ ଏବେ ଯାଏଁ ଗାଧୁଆ ହେଇନି, ମାନେ ମଉସା ସହିତ। ଆଉ ଭାତ ଏପଟେ ସରିଲାଣି, ଏପଟେ ଚିକେନ୍ ଦେଖିପାରୁଥିବେ କଲର୍ କେମିତି ହେଇଛି।
ଆଉ ଏଇଟା କ'ଣ?
ଆଉ ଗୋଟେ ପାମ୍ପଡ଼, ତାପରେ ଆଉ ତ ମଉସା ପାଇଁ ବଢ଼ା ହେଇଛି, ଏପଟେ କଷା।
ମଉସା ପାଇଁ ବାଢ଼ୁଥିଲି। ଆଉ ତରକାରୀଟା କାହିଁକି ନା ୟାଙ୍କର ହିଁ, ୟାଙ୍କୁ ତରକାରୀ ଭଲ ଲାଗେ।
ହଁ, ତ ଏପଟେ ଚିକେନ୍ କଷା ନହେଲେ ତ ଖାଇବା।
ମୁଁ କଷା ସାଲାଡ଼ ହେଇନି, ସାଲାଡ଼ କରିଦିଅ।
ସାଲାଡ଼ ହେଇନି, ସାଲାଡ଼ ମୁଁ କରିବି ଆଉ। ନହେଲେ ପାମ୍ପଡ଼ ଭଲ ଲାଗେ କିନ୍ତୁ ନା ଆର ପାମ୍ପଡ଼ଟା ଭଲ ଲାଗେ।
ମୋତେ ଶ୍ରୀରାମ ପାମ୍ପଡ଼ଟା ହିଁ ଭଲ ଲାଗେ। ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼ ନଥିଲା ତ ଛୋଟଟା ହିଁ ଆଣିକି ଆଡ଼ଜଷ୍ଟ କରିବାର ଥିଲା।
ଭାତ ତ ବସା ହେଇଥିଲା କେତେବେଳୁ, ତାପରେ ମୁଁ ତ ହଁ, ମୁଁ ଘର କାମ କରୁଥିଲି।
ତମେ ବାଡ଼ି
ହଉ,
ଘର କାମ, ଫ୍ୟାନ୍ କ୍ଲିନ୍ କରୁଥିଲେ ଆଜି।
କ'ଣ ଲାଗି, କ'ଣ ଲାଗି?
କେଜାଣି।
ଦେଖିଛୁ ନା ଦେଖିନୁ? ହଉ, ଗାଧେଇ ପଡ଼ୁଛୁ, ମୁଁ ସାଲାଡ଼ କରିଦେଉଛି ନୁହେଁ।
କ'ଣ?
କେଜାଣି, ମୋର ଭଲ ହେଇଥିଲା।
କୋଉଠୁ ଆଇଲା?
ମୁଁ ତ ଦେଖେଇଥିଲି ଚିକେନ୍ ପାମ୍ପଡ଼ ରେଡ଼ି। ମୁଁ ଏବେ ସାଲାଡ଼ ବି କାଟି ସାରିଲିଣି। ଆଉ ଖିଆ ହେବ। ସଣ୍ଡେ ଫିର୍ ବି ମାନେ ଯାହା ବି ଯାହା ଭାବିଥିଲି କରିବା ପାଇଁ କରିପାରିଲିନି। ଘର କାମ ଭାବିଥିଲି, କିଛି କାମ ଥିଲା କରିବା ପାଇଁ, ହେଇପାରିଲାନି। ତାପରେ ଖାଲି ଟାଇମ୍ ମାନେ ଅଲଗା କାମ, ସକାଳେ ପଳେଇଲୁ, ଆଉ ସେଥିପାଇଁକି।
ନା, ବୋ ବା ଚିକେନ ଆଣିଥିଲା ଆଉ।
ତମେ କହୁଛ ଚିକେନ।
ନାନୀ।
ଏଠି
ଯାଉଛି ଯାଉଛି ଏଇଠି। ହଁ।
ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 4:30। ଆକ୍ଚୁଆଲି ମଉସା ଖାଇକି ହିଁ ଗଲେ ଭାରି। ଫୋନ୍ ଆସିଲା, ତାଙ୍କର କିଛି ଏମର୍ଜେନ୍ସି, ତାଙ୍କର ଏମର୍ଜେନ୍ସି ନୁହଁ, ବଟ୍ ତାଙ୍କର କିଛି ଗୋଟେ ଭଡ଼ା ଥିଲା। ଦେନ୍ ଏବେ ଆମେ 4:30 ହେଲାଣି, ଖାଇକି ଟିକେ ରେଷ୍ଟ ନେଉଥିଲି। ଏବେ କୁଆଡ଼େ ଯିବା ପାଇଁ ମୋତେ କହୁଛନ୍ତି, ବଟ୍ ସେମିତି ଆକ୍ଚୁଆଲି ସତ କଥା କହିଲେ ମୁଁ ଏବେ ଟିକେ କାନ୍ଦୁଥିଲି, ବହୁତ କିଛି ଜିନିଷ ମୁଣ୍ଡରେ ଚାଲୁଛି, ସେଥିପାଇଁ କହୁଛନ୍ତି କି ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଯିବା ଆମେ, ବାହାରକୁ ଗଲେ ଭଲ ଲାଗିବ। ହଉ, ଖରା ଏତେ ହେଲାଣି। ହଁ, ନାଇଁ ତ। ହଉ, ମୁଁ ତାଙ୍କ ସହିତ ଜିନିଷ କରୁଛି, ତାଙ୍କର ଗୋଟେ କପଡ଼ା ଲୁଚେଇ ଦେଇଛି, ସେ ଖୋଜୁଛି। କ'ଣ?
ପ୍ୟାଣ୍ଟ।
କ'ଣ ହେଲା?
ଏଇ ରଖିଦେଲି।
ନାଇଁ ତ, ମୁଁ ଦେଖିନି। ହଁ, ଯା, ସେ ପିଲୋ ତଳେ ସେ ଘରେ।
ହଁ।
ହ୍ୟାଲୋ ଏଭ୍ରିୱାନ୍, ଏବେ ବାହାରିଲୁଣି, 5ଟା ହବ, ବାହାରକୁ ଟିକେ ବୁଲି। ହ୍ୟାଲୋ।
କ'ଣ?
କହିଲି ବା, ଚାବି କ'ଣ ଦଉଛ? ତମ ଟିକେ କିଛି କଣ କହିବ?
ଆଉ ସେ ଘରକୁ
କାନ୍ଦୁରି ବୋଲି ଜମା ବନାଉନି। କାନ୍ଦୁରି।
ହଁ, କାଲି ପୁରା ଆସିଗଲେଣି। ଆଗରୁ ଦେଖେଇଥିଲି, ମୁଁ କରିବି। ସେ କୁଆଡ଼େ ଯିବୁ? ମୁଁ ବସିକି
ହଉ, ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ମୋର ଲୁକ୍ ଆଜିର। ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ କେତେ? 7ଟା, 6:30। ଆରେ ରୁହ, ଗାଡ଼ିର ନମ୍ବର ଦେଇ କ'ଣ?
କାରଣ ଫାଇଦା
5:51। କ'ଣ କରିବା, ଘଣ୍ଟା ସରି। ମାନେ ଏମିତି କାଇଁ ବସୁଛ ତମେ? ଏମିତି କାଇଁ ବସୁଛ ତମେ? ଆଉ ଏ ଚୁଟି করে ମାନେ ଏତେ ଫାଲତୁ ଚୁଟି, ମାନେ ଜମା ସାଥ ଦଉନାହାନ୍ତି। ତାର କିଛି ଲାଭ ନାହିଁ। ଚୁଟି ନା ବଢିକି ପଛୁଆ ଯାଉଛନ୍ତି ତ, ଏତେ ବାଧୁଛି। ତମେ ଏମିତି କାଇଁ ବଇଛ? ଆଜି ସଣ୍ଡେ, ମାନେ କୋଉଠି ଚଲେଇବା ପାଇଁ ଜାଗା ହିଁ ନାହିଁ, ସମସ୍ତେ ଖେଳୁଛନ୍ତି କ୍ରିକେଟ। ଆଉ ମୋର ସ୍ୱାମୀ ଏମିତିଆ ଲୋକମାନେ, ସ୍ତ୍ରୀ ଏତେ କଷ୍ଟ କରି ଚଲା ଶିଖି ରାସ୍ତାରେ ଯାଇ ବସେଇ ନେଇ ସରିଗଲାଣି। ସେ ଗୋଟେ ଜଣେ ଶିଖୁଛନ୍ତି ଚଲା, ସେ ଏମିତି ପୁରା କ'ଣ ସିଏ ଗାଡ଼ିଟା ବୁଲଉଛନ୍ତି ଗୋଟେ ଜାଗାରେ, ତୁ ସେମିତି କରିକି ଦେଖେଇଲୁ। ମୁଁ ଯାଇକି 1 କିଲୋମିଟର ଚଲେଇକି ଆସୁଛି ପୁରା ପଛ ମେନ୍ ରୋଡ଼ରେ, ଯୋଉଠିକି କାର୍ ଯାଉଛି, ଟ୍ରକ୍ ଯାଉଛି, ସବୁ କିଛି ଚିନ୍ତା ନାହିଁ ନା ତମର। ସମସ୍ତେ ଦେଖନ୍ତୁ ଖେଳୁଛନ୍ତି ସମସ୍ତେ ପଛ, ଚଲେଇବା ପାଇଁ ଜାଗା ହିଁ ନାହିଁ। ମାନେ 2 ଘଣ୍ଟା ହେଲାଣି ନା, ଯାଉ ବି ନାହିଁ ସେ ମାନେ ଘରକୁ। ମାନେ ସେ ଛୁଆଟା ନା ଗୋଡ଼େଇ ଗୋଡ଼େଇ ଏତେ ଯାଇ ଆସିଲାଣି ନା। ତ ମତେ ଦେଖିତ କିଛି କହୁନ।
ଯା ଆଉ କେତେ
ନା, ଆଉ ଯାଇପାରିବିନି। ମୁଁ ନୂଆ ନୂଆ ଶିଖୁନି, ଶିଖେଇବିନି। ଏବେ ପଡ଼ିଆରେ ରୁହ ଟିକେ, ପଡ଼ିଆରେ ଆମର ଆସିଛି ଚା।
ଏଇଟା ସ୍ପେଶାଲ ଚା, 10 ରୁପିସ୍। ଆଉ ଏ ହେ, କ'ଣ ଉଡ଼ିଗଲା?
କିଛି ଉଡ଼ିନି ମୁଁ।
ଆଉ ଏଇଟା ହେଉଛି କ'ଣ କହିଲ, ପିଆଜି ବରା, ଆଳୁଚପ, ଚଟନି। ହଁ।
ବନ୍ଦପୁର।
ଆଉ ସ୍କୁଟିରେ ଯାଇ ନେଇକି ଆସିଛି। ଜଲ୍ଦି ଢାଳ, ନହେଲେ ଉଡ଼ିଯିବ। ଏଇଟା ହେଉଛି ମଉସାଙ୍କର ମୋର। ଦେଖିଲ, ଢାଳି ସାରିଲନି?
କିଛି ଉଡ଼ିବନି।
ଏଇଟା ପରା ସ୍ପେଶାଲ ଚା ନୁହଁ?
ସ୍ପେଶାଲ।
ଏ ଗୋଟେ ଢାଳ।
ଭଲ ତାତିଛି। ସେଟା ସାଡ଼ୁ ରଖ। ବନ୍ଦପୁର, କିଶନଗର, ରଙ୍ଗବଜାର, ହରିଘଣ୍ଟା।
ସେଟା ରଖ।
ଆଠଣା ମଣି ହଁ।
ଏ ଚାଟା ତ କେମିତି ଲାଗେ କହିଲ?
ଚାଟା କ୍ୱାଲିଟି। ଆଁ?
ଚାଲ ପିଇବା।